ବବି ଡ୍ୟାନି ହେଲେ ଏକାଠି, ଯାଜପୁରରେ କ'ଣ ଗୋଟେ ଘଟିବ କି? ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାଜପୁରର ତୁଙ୍ଗ ନେତା ଦର୍ଶକ ବନ୍ଧୁ ଜଣ ଜଣ କରି ଏକାଠି ହୋଇଛନ୍ତି ପ୍ରମିଳାଙ୍କ ଘରେ। ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ସମସ୍ତେ ଏକାଠି ହୋଇଛନ୍ତି। କିଏ କିଏ ନା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବବି ଦାସ ଏବଂ ବର୍ତ୍ତମାନର ବିଧାୟକ ବିଶ୍ୱ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ବା ଡ୍ୟାନି ଘଡ଼େଇ, ଏମିତି ଅନେକ ତୁଙ୍ଗ ନେତା ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଛନ୍ତି। ଦର୍ଶକ ବନ୍ଧୁ, ଏହାପରେ ଚର୍ଚ୍ଚା ହେଉଛି, ଯାଜପୁରର ସବୁ ନେତା ହଠାତ୍ ଏକାଠି କାହିଁକି ହେଲେ? ପୂର୍ବଥର ଯେଉଁ ଏକାଠି ହୋଇଥିଲେ ଡ୍ୟାନି ନଥିଲେ, ଆଜି କିନ୍ତୁ ପ୍ରୀତିରଞ୍ଜନ ଘଡ଼େଇ ବା ଡ୍ୟାନି ବି ଅଛନ୍ତି। କ'ଣ ଆଲୋଚନା ହେଲା, ପ୍ରମିଳାଙ୍କ ଘରେ କି ବୈଠକ ବସିଲା, ତାକୁ ନେଇ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ବିଜେଡ଼ିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ଯେତେବେଳେ ଯାଜପୁର ନେତା ମେଳି କରିଛନ୍ତି, ଥରେ ନୁହଁ ଦୁଇଥର ମେଳି କରିଛନ୍ତି, ସେତେବେଳେ କଥା ଉଠିବା ସ୍ୱାଭାବିକ। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ବିଧାୟକ ବିଶ୍ୱ ମଲ୍ଲିକ, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ପ୍ରୀତିରଞ୍ଜନ ଘଡ଼େଇ ପ୍ରମୁଖ ଏକାଠି ହୋଇଛନ୍ତି। ଦର୍ଶକ ବନ୍ଧୁ, ପୁଣି ପ୍ରମିଳାଙ୍କ ଘରେ ବୈଠକ ବସିଛି, ଖାଦ୍ୟପେୟ ବି ହୋଇଛି, ଜଳଖିଆ ଖାଉଛନ୍ତି, ହସ ଖୁସିରେ ବୈଠକ ଚାଲିଛି। ଦର୍ଶକ ବନ୍ଧୁ, ଜଣଙ୍କ ପରେ ଜଣେ ନେତା ମତ ରଖୁଛନ୍ତି ଆଉ ଏହାରି ଭିତରେ ଚର୍ଚ୍ଚା, ଯାଜପୁରରେ କ'ଣ ଗୋଟେ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ କହିବା କଥା, ଦଳକୁ ସୁଦୃଢ଼ କରିବାକୁ ଚାହିଁବୁ, ପୁଣି ପୂର୍ବ ସ୍ଥିତିକୁ ଫେରିବାକୁ ଚାହୁଁଛୁ, ସେଥିପାଇଁ ଏକତ୍ରିତ ହେଉଛୁ। ଦଳ ବିରୋଧରେ ଯିଏ ଯିବ, ସେମାନଙ୍କ ବିରୋଧରେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି କିଛି ପ୍ରତିକ୍ରିୟା ପ୍ରମିଳା ମଲ୍ଲିକ ରଖିଛନ୍ତି। ଆଉ ଏହାପରେ ଦେଖିବାକୁ ବାକି ରହିଲା ଯେ ପ୍ରମିଳାଙ୍କ ଘରେ ବାରମ୍ବାର କାହିଁକି ବୈଠକ ବସୁଛି, ସତ କ'ଣ ସାମ୍ନାକୁ ଆସୁଛି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ନଜର ପ୍ରମିଳାଙ୍କ ଘର ବୈଠକ ଉପରେ ରହିଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.